ନିଶ୍ଚିତ ଭାବେ ଦେଖନ୍ତୁ, ଲକଡାଉନ ଭିତରେ ପ୍ରବାସୀ ଓଡ଼ିଆମାନଙ୍କୁ ନେଇକି ଅନେକ ବସ୍ ଓଡ଼ିଶା ଭିତରକୁ ଆସୁଛି। ରାଜସ୍ଥାନ କୋଟାରୁ ବି ଆସୁଛି ଏବଂ ସୁରତରୁ ମଧ୍ୟ ଆସୁଛି। ସୁରତରୁ ଯେଉଁ ବସ୍ ମାନେ ଆସୁଛନ୍ତି, ସେମାନେ କଳିଙ୍ଗା ଘାଟି ଦେଇକି ସିଧାସଳଖ ଭାବେ ଗଞ୍ଜାମକୁ ଯାଉଛନ୍ତି। ତ ବର୍ତ୍ତମାନ 2 ଦିନ ହେବ, ଗତକାଲି ରାତିରେ ଦୁର୍ଘଟଣା ଘଟିଥିଲା ଏବଂ ଆଜି ମଧ୍ୟ ଦୁର୍ଘଟଣା ଘଟିଛି। ଗତକାଲି ଯେଉଁ ଦୁର୍ଘଟଣା ଘଟିଥିଲା, 2 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଯେଉଁ ଦୁର୍ଘଟଣା ଘଟିଛି, 3 ଜଣ ବର୍ତ୍ତମାନ ଇଞ୍ଜୋର୍ଡ଼ ହୋଇଛନ୍ତି। ତ ଏହାକୁ ଆଖି ଆଗରେ ରଖିକି ଯେଉଁ ବସ୍ର ରୁଟ୍କୁ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ପଦ୍ମନାଭ ବେହେରା ମଧ୍ୟ ଏହି ସୂଚନା ଦେଇଛନ୍ତି ଯେ ଯେହେତୁ କଳିଙ୍ଗା ଘାଟି ଦେଇକି ବସ୍ ଆସିଲା ବେଳକୁ ଦୁର୍ଘଟଣା ହେଉଛି, ଦୁଇ ଦୁଇଟି ଦୁର୍ଘଟଣା ଘଟିଲାଣି, ସେଥିପାଇଁ ରୁଟ୍ ପରିବର୍ତ୍ତନ ହେବ। ପ୍ରଥମ କଥା ହେଲା, ଯେଉଁ ଦୁର୍ଘଟଣା ଘଟୁଛି ଏହା ପଛର ପ୍ରମୁଖ କାରଣ ଯାହା ଅଛି ତାହା କୁହାଯାଉଛି ଯେ ଯେହେତୁ ଲମ୍ବା ରାସ୍ତା ଦେଇକି ବସ୍ ଆସୁଛି, ତ ପାଖାପାଖି 1500 କିଲୋମିଟରରୁ ଉର୍ଦ୍ଧ୍ୱ ହେବ, 1000 1500 କିଲୋମିଟର ଦେଇ ଦୂରରୁ ଗାଡ଼ି ଆସୁଛି, ତ ନିଶ୍ଚିତ ଭାବରେ ଯେଉଁ ଡ୍ରାଇଭର ମାନେ ଅଛନ୍ତି ସେମାନଙ୍କ ପାଇଁ ସମସ୍ୟା ସୃଷ୍ଟି ହେଉଛି, ଏତେ ଦୂର ସେମାନେ ଗାଡ଼ି ଚଲେଇକି ଆସୁଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁମାନେ ଗାଡ଼ି ଚଲେଇକି ଆସୁଛନ୍ତି ସେମାନେ ପ୍ଲେନ୍ ରାସ୍ତାରେ ଅଭ୍ୟସ୍ତ, କିନ୍ତୁ ଘାଟି ରାସ୍ତାରେ ସେମାନେ ଅଭ୍ୟସ୍ତ ନୁହନ୍ତି ବୋଧେ, ସେଥିପାଇଁ ଗାଡ଼ି ଚଲାଇଲା ବେଳକୁ ସମସ୍ୟା ସୃଷ୍ଟି ହେଉଛି। ତୃତୀୟ କଥା ହେଲା, ଯେଉଁ ଘାଟି ଅଛି ସେ ଘାଟିରେ ଟର୍ଣ୍ଣିଂ ଗୁଡ଼ାକ ଏମିତି ଅଛି ଯେ ଟର୍ଣ୍ଣିଂ ଯଦି ଠିକ୍ସେ ଆପଣ କାଟିପାରିବେ ନାହିଁ ତାହେଲେ ଦୁର୍ଘଟଣା ଯଥେଷ୍ଟ ସମ୍ଭାବନା ଅଛି। ଏସବୁକୁ ଆଖି ଆଗରେ ରଖିକି ଦୁର୍ଘଟଣା ଘଟୁଛି। ବର୍ତ୍ତମାନ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ରୁଟ୍ରେ ପରିବର୍ତ୍ତନ ହେବ, ଅର୍ଥାତ୍ ଯେଉଁ ବସ୍ ଗୁଡ଼ିକ ଆସୁଛି ବୌଦ୍ଧରୁ ଆସିଲା ପରେ ପ୍ରଥମେ ଚାରିଛକ ଦେଇକି ଫୁଲବାଣୀ ଦେଇକି ସେମାନେ ଗଞ୍ଜାମକୁ ଯାଇପାରିବେ ଏବଂ ଦ୍ୱିତୀୟ ରାସ୍ତା ହେଲା ମାଧବପୁର ଯେଉଁ ଅଛି, ଆପଣ ଦେଖିବେ ଚାରିଛକ ପରେ ପରେ ମାଧବପୁର ଅଛି, ମାଧବପୁରରୁ ମଧ୍ୟ ଫୁଲବାଣୀ ଦେଇକି ସେମାନେ କଳିଙ୍ଗ ଘାଟି ଦେଇକି ଗଞ୍ଜାମ ଯାଇପାରିବେ। ବର୍ତ୍ତମାନ ସେଇ ରୁଟ୍ରେ ବସ୍ ଆଉ ଚାଲିବ ନାହିଁ। ବସ୍ ବର୍ତ୍ତମାନ ବୌଦ୍ଧରେ ପହଞ୍ଚିଲା ପରେ ବୌଦ୍ଧରୁ ଚାରିଛକ, ଚାରିଛକରୁ ମାଧବପୁର, ମାଧବପୁରରୁ ନୟାଗଡ଼, ନୟାଗଡ଼ରୁ ଓଡ଼ଗାଁ ଦେଇକି ସିଧାସଳଖ ଭାବେ ଜଗନ୍ନାଥ ପ୍ରସାଦ ଦେଇକି ଗଞ୍ଜାମ ଜିଲ୍ଲାରେ ପହଞ୍ଚିବ। ଏହା ହେଉଛି ଯେଉଁ ନୂଆ ରୁଟ୍ କଥା ଆଜି ମନ୍ତ୍ରୀ କହିଛନ୍ତି। ସେ ନୂଆ ରୁଟ୍ ହେଲା ବୌଦ୍ଧରୁ ଚାରିଛକ, ଚାରିଛକରୁ ମାଧବପୁର, ମାଧବପୁରରୁ ଦଶପଲ୍ଲା ଦେଇକି ନୟାଗଡ଼ ଏବଂ ନୟାଗଡ଼ରୁ ଓଡ଼ଗାଁ ଦେଇକି ବା ଦଶପଲ୍ଲାରୁ ଓଡ଼ଗାଁ ଦେଇକି ମଧ୍ୟ ସେମାନେ ଯାଇପାରିବେ। ଜଗନ୍ନାଥ ପ୍ରସାଦ ଯେଉଁ ବ୍ଲକ ଅଛି ଗଞ୍ଜାମ ଜିଲ୍ଲାର, ସେଠି ଯାଇକି ଗଞ୍ଜାମ ଜିଲ୍ଲାକୁ ଯାଇପାରିବେ। ତ ଯେହେତୁ ଯଦି ସେଭଳି ସେଇ ରୁଟ୍ରେ ବସ୍ ଆସିବ ତାହେଲେ କଳିଙ୍ଗ ଘାଟିକୁ ଏଭଏଡ଼ କରିହେବ। ତ ସେଥିପାଇଁ ଏଭଳିଆ ନିଷ୍ପତ୍ତି ନିଆଯାଇଛି ଏବଂ ଦୁର୍ଘଟଣାକୁ ରୋକିବା ପାଇଁ ଏଭଳିଆ ନିଷ୍ପତ୍ତି ସରକାର ନେଇଛନ୍ତି। ବର୍ତ୍ତମାନ ସବୁ ଆରଟିଓ ମାନଙ୍କୁ, ସେ ଜିଲ୍ଲାର ଯେଉଁମାନେ ଆରଟିଓ ଅଛନ୍ତି ତାଙ୍କ ସହିତ, ପରିବହନ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରୁଛନ୍ତି ମନ୍ତ୍ରୀ ଏବଂ ଆଲୋଚନା ପରେ ବର୍ତ୍ତମାନ ଏଭଳିଆ ନିଷ୍ପତ୍ତି ହେଇଛି। ତ ବର୍ତ୍ତମାନ ସୁରତରୁ ଯେଉଁମାନେ ଆସୁଛନ୍ତି ସେମାନେ ସେଇ ରୁଟ୍କୁ ଏଭଏଡ଼ କରିବେ ଏବଂ ଯେଉଁ ବସ୍ ଆସୁଛି, ଯେହେତୁ ଲମ୍ବା ଲମ୍ବା ବସ୍ ଟର୍ଣ୍ଣିଂ କାଟିବାରେ ଅସୁବିଧା ହେଉଛି, ସେଥିପାଇଁ ପ୍ଲେନ୍ ରାସ୍ତାରେ କିଭଳି ଭାବରେ ବସ୍ ଆସିବ ସେଇ ବ୍ୟବସ୍ଥା କରିବା ପାଇଁ ଆରଟିଓ ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଆରଟିଓ ମାନେ ମଧ୍ୟ ଆଉ କିଛି ଯଦି ନୂଆ ରୁଟ୍ ଅଛି ସେ ରୁଟ୍ ସମ୍ପର୍କରେ ମଧ୍ୟ ଆଲୋଚନା କରିକି ରାଜ୍ୟ ସରକାରଙ୍କୁ ଅବଗତ କରାଇବେ।
ରାଜ୍ୟ ସରକାରଙ୍କୁ ଅବଗତ କରୁଛନ୍ତି ଏବଂ ଏହାରି ଭିତରେ ପରିବହନ ମନ୍ତ୍ରୀ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ରୁଟ୍ ଚେଞ୍ଜ କରାଯାଉଛି, କାରଣ ବାରମ୍ବାର ଘାଟି ରାସ୍ତାରେ ଆସିବା ଦ୍ୱାରା ଯେହେତୁ ଅନଭିଜ୍ଞ ଡ୍ରାଇଭର ରହିଛନ୍ତି, ତେଣୁ ଏଭଳି ଦୁର୍ଘଟଣା ଘଟୁଛି।